ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲ ଥିବେ। ତ ଆସିଯାଇଛି ମୁଁ ଆଜି ଶିଶୁ ଅନନ୍ତ ମଠକୁ। ତ ପ୍ଲିଜ୍ ଯେଉଁମାନେ ଲାଇକ୍ ନାହାନ୍ତି, ଲାଇକ୍ କରନ୍ତୁ। ଭାଇ ବର୍ତ୍ତମାନ ମୋତେ ଦେଖି ହସୁଛନ୍ତି। ଏପଟେ ଦେଖନ୍ତୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମୋତେ ଦେଖିକି ହସୁଛନ୍ତି। ମୁଁ ଆଜି ଭିଡ଼ିଓ କରୁଛି। ଏବଂ ଦେଖନ୍ତୁ, ଏଠି ଆମର ଆସିଯାଇଛୁ, ତାଙ୍କର କଠଉ ଥୁଆ ହେଇଛି ଏଠି। ଆଉ ଆଗରେ ଅଛନ୍ତି ଆମର ଶିଶୁ ଅନନ୍ତ। ନାଇଁ, ଶିଶୁ ଅନନ୍ତ ନୁହନ୍ତି, ମୁଁ ଚିହ୍ନି ପାରୁନି କେଉଁ ବାବା। ତ ଆଗକୁ ଯିବି, ଶିଶୁ ଅନନ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ତ ଥାଆନ୍ତୁ ଯୋଡ଼ି ହେଇ। ବହୁତ ସୁନ୍ଦର ହୋଇଛି ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଶିଶୁ ଅନନ୍ତ ବଢ଼ିଆ ପାଖରେ ବସିଛନ୍ତି, କି ବଢ଼ିଆ ସୁନ୍ଦର ମୁହଁ। ତ ମୁଁ ଆଜି ତାଙ୍କ ଆଗ ମୁହଁରେ ଫଟୋ ଉଠାଉଛି। ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ଶିଶୁ ଅନନ୍ତ। ଏବଂ ସାପ ଦେଖିପାରୁଥିବେ, ସେ ଗଛ ତଳେ ବସିଛନ୍ତି, ଯେଉଁଠି ଲେଖୁଥିଲେ ବା ମାଳିକା ବଚନ। ଏବଂ ଦେଖନ୍ତୁ, ମୁଁ ଦେଖାଉଛି ସବୁଆଡ଼। ତାପରେ ମୁଁ ସେ ସାପର ଲାଙ୍ଗୁଡ଼କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଆଖି ଦୁଇଟିକି ପୁରା ଜଗନ୍ନାଥଙ୍କ ଭଳି ଦେଖାଯାଉଛି, ଚାଳ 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 ଚାଳ। ଏବଂ ସାପ ଉପରେ ବସିଛନ୍ତି ସେ। ଏଇଟା ତାକୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣ ବର୍ତ୍ତମାନ ପାଇଁ। ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖିଦେବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଳୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ କେ ଲିଏ ଜୟ ହିନ୍ଦ, ଜୟ ଭାରତ।